ଅନୁଗୋଳ ଜିଲ୍ଲାର ନୈନି କୋଲ ମାଇନ୍ସରୁ କୋଇଲା ପରିବହନ 17 ଦିନ ହେଲା ବନ୍ଦ ରହିଛି। ଗାଁ ଲୋକମାନେ ଜିଦ୍ରେ ଏବେ ଅଟଳ। ଜିଲ୍ଲା ପ୍ରଶାସନ ସହ ଆଲୋଚନା ବିଫଳ ହୋଇଛି। ଚିନ୍ତାରେ ଏବେ ଟ୍ରକ୍ ମାଲିକ, ବଢ଼ିଲା ପ୍ରଦୂଷଣ ଚିନ୍ତା।
ଅନୁଗୋଳ ଜିଲ୍ଲା ପ୍ରଶାସନ ଓ ଗାଁ ଲୋକଙ୍କ ମଧ୍ୟରେ ଆଲୋଚନା ବିଫଳ, ଜାରି ରହିବ କୋଶଳା ଆନ୍ଦୋଳନ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ନୈନି କୋଲ ମାଇନ୍ସରୁ କୋଇଲା ପରିବହନ ବନ୍ଦ। 17 ଦିନ ଧରି ଅଟକି ରହିଛି କୋଇଲା ବୋଝେଇ ଟ୍ରକ୍। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ସମନ୍ୱୟ ବୈଠକରୁ ବାହାରି ପାରିନି ନିଷ୍କର୍ଷ। ପ୍ରଥମେ ବାଇପାସ୍, ପରେ କମ୍ପାନୀ କୋଇଲା ପରିବହନ କରୁ ବୋଲି ପ୍ରଶାସନକୁ ରୋକଠୋକ୍ ଶୁଣାଇ ଦେଇଛନ୍ତି ଗ୍ରାମବାସୀ।
ଆମର ଡିମାଣ୍ଡ ଥିଲା ଯେ ଆଗ ବାଇପାସ୍ କରୁ, ତାପରେ ଯିବ। ଯେହେତୁ ସେ 2021ରୁ ଇସି କଣ୍ଡିସନ ପାଇଛି, ସେ ତାକୁ ବେଖାତିରି କରିକିରି ଜବରଦସ୍ତ କୋଇଲା ଖଣି କରିକିରି, କୋଇଲା ଖୋଳିକି ଗଦେଇ ଦେଇକିରି ଜବରଦସ୍ତ ଆମକୁ ଆମ ଗାଁ ମଧ୍ୟରେ ଯିବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ଆମେ ଦୀର୍ଘ 17 ଦିନ ହେଲାଣି ଷ୍ଟ୍ରାଇକ୍ରେ ବସିଛୁ। ଆମର ତ ଡିମାଣ୍ଡ ଗୋଟେ ଅଛି, ଆମ ଗାଁକୁ ବାଇପାସ୍ କରାଯାଉ, ତାପରେ କୋଇଲା ଗାଡ଼ି ଚାଲିବ।
ଗ୍ରାମବାସୀଙ୍କ ତରଫରୁ ଯାହା ଶେଷରେ ଗାଁରେ ନିଷ୍ପତ୍ତି ନିଆଯିବ, ତାହାକୁ ଆମେ ଅନୁପାଳନ କରିବୁ। ତେଣୁ ଆମେ ଗଲା ପରେ ଆମର କଣ୍ଡିସନ ନେଇକରି, ବିଭିନ୍ନ କଣ୍ଡିସନ ଉପସ୍ଥାପନ କରିକିରି ସାର୍ଙ୍କ ଆଗରେ ଆମର କୋଇଲା ଛଡ଼ାଯିବ ନା କୋଇଲା ବନ୍ଦ କରାଯିବ, ସେଇଟା ଗ୍ରାମବାସୀ ଯାହା ନିଷ୍ପତ୍ତି ନେବେ, ଗାଁରେ ନିଷ୍ପତ୍ତି ନିଆଯିବ। ଆନ୍ଦୋଳନ କିନ୍ତୁ ଜାରି ରହିବ ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ କୋଇଲା ଟ୍ରାନ୍ସପୋର୍ଟ ବର୍ତ୍ତମାନ ହେଇପାରିବ ନାହିଁ।
ଚଳିତ ମାସ 6 ତାରିଖରେ ଛେଣ୍ଡିପଦା ବ୍ଲକରେ ନୈନି କୋଲ ମାଇନ୍ସ କମ୍ପାନୀ କୋଇଲା ଉତ୍ତୋଳନ କରିଥିଲା। କୋଶଳା ଗାଁ ଦେଇ ଯାଇଥିବା ରାସ୍ତାରେ କୋଇଲା ପରିବହନ ବେଳେ ଗାଁ ଲୋକମାନେ ବିରୋଧ କରିଥିଲେ। ବାଇପାସ୍ ନିର୍ମାଣ ନହେଲେ କୋଇଲା ବୋଝେଇ ଗାଡ଼ି ଛାଡ଼ିବେ ନାହିଁ ବୋଲି ଗାଁ ଲୋକେ ଜିଦ୍ ଧରିଛନ୍ତି। ଗାଁ ଲୋକମାନେ ଉଜାଗର ରହି ରାତିରେ ପାଳି କରି ଜଗି ରହୁଛନ୍ତି। ଏପଟେ ଜିଲ୍ଲାପାଳ କହିଛନ୍ତି, ଉତ୍ତୋଳନ ହୋଇଥିବା କୋଇଲାରେ ଖରାଦିନେ ନିଆଁ ଲାଗିବାର ଆଶଙ୍କା ରହିଛି। ବାଇପାସ୍ ତିଆରି ପାଇଁ ନିଷ୍ପତ୍ତି ହୋଇଛି। ସିଲ୍ଡ କଣ୍ଟେନରରେ ଗାଁ ଭିତର ଦେଇ କୋଇଲା ପରିବହନରେ ସହଯୋଗ କରିବାକୁ ଗାଁ ଲୋକଙ୍କୁ ଅନୁରୋଧ କରିଛୁ।
ତାଙ୍କର ଯେଉଁ ମେନ୍ ଡିମାଣ୍ଡ ଥିଲା ବାଇପାସଟା କରାଇବା ପାଇଁ କୋଶଳା ଗାଁର, ଖାଲି କୋଶଳା ପାଇଁ ହିଁ ନୁହେଁ, ସେ ଅନୁଗୁଳ ଛେଣ୍ଡିପଦା, ଅନୁଗୁଳ ଆଉ ଛେଣ୍ଡିପଦା ଝରପଡ଼ା ରାସ୍ତାରେ ଯେତେ ବଡ଼ ଗାଁ ଅଛି, ସେଇଠିରେ ବାଇପାସ୍ କରାଇବାର ପ୍ରପୋଜାଲ R&B ତୈୟାର କରିକି ଅଲରେଡ଼ି ପଠାଇ ଦେଇଛି ୱାର୍କସ ଡିପାର୍ଟମେଣ୍ଟକୁ। ଆମର ଆଶା ଅଛି କି ଏ ବର୍ଷ ସେ କାମଟା ବି ଆମେ ଷ୍ଟାର୍ଟ କରିପାରିବୁ। ଆମର ଆଶା ଅଛି କି ଗାଁ ବାଲା ଯେଉଁମାନେ ଯେଉଁ ଟିକେ ବଡ଼ ପିକ୍ଚରଟା ଦେଖୁଛନ୍ତି କିମ୍ବା ଯେଉଁ ନେଗୋସିଏଟ୍ କରିବାକୁ ଚାହୁଁଛନ୍ତି, ସେମାନେ କନସିଡର କରିବେ ଆମେ ଯେଉଁ କହିଛୁ ତାଙ୍କୁ।
ନିର୍ଦ୍ଧାରିତ ସମୟ ଭିତରେ କୋଇଲା ପରିବହନ ନହେଲେ ଟିପି ମଧ୍ୟ କ୍ୟାନସେଲ ହୋଇଯିବାର ଭୟ ମଧ୍ୟ ରହିଛି। କିନ୍ତୁ ଅନ୍ୟପଟେ ଆଜକୁ 15 ଦିନ ଧରି କୋଇଲା ପରିବହନ ବନ୍ଦ ହୋଇଥିବା କାରଣରୁ ସ୍ଥାନୀୟ ଅର୍ଥନୈତିକ ଅଭିବୃଦ୍ଧି ଉପରେ ଏହାର ମଧ୍ୟ ଏକ ବଡ଼ ପ୍ରଭାବ ପଡ଼ିଛି। କେବେ ଏ ଦିଗରେ ଜିଲ୍ଲା ପ୍ରଶାସନ ଓ ଖଣି କର୍ତ୍ତୃପକ୍ଷ ଏକାଠି ବସି ଏହାର ସମାଧାନର ବାଟ ବାହାର କରିବେ, ତାହା ଆଗାମୀ ସମୟ ହିଁ ସ୍ପଷ୍ଟ କରିବ। ନୈନି କୋଲ ବ୍ଲକରୁ ଭିଡ଼ିଓଗ୍ରାଫର ସୁନୀଲ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।